ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତିଙ୍କ ଚ୍ୟାମ୍ବରରେ ଗୁରୁ ଦିବସ ପାଳିତ। ସେପ୍ଟେମ୍ବର 5 ତାରିଖ ସୋମବାର ପବିତ୍ର ଗୁରୁ ଦିବସ ଅବସରରେ ବାଲେଶ୍ୱର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶମ୍ଭୁନାଥ ମହାନ୍ତିଙ୍କ ରାଣୀପାଟଣା ସ୍ଥିତ ବାସଭବନ ପରିସରରେ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଅପରାହ୍ନରେ ଗୁରୁ ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ଆଇନ ମହାବିଦ୍ୟାଳୟରେ ଶ୍ରୀଯୁକ୍ତ ମହାନ୍ତି ଅଧ୍ୟାପକ ଥିବା ସମୟରେ କେତେକ ଛାତ୍ର ଓ ତାଙ୍କ ଅଧୀନରେ ଓକିଲାତି ଆରମ୍ଭ କରିଥିବା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଓକିଲାତି କରୁଥିବା ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଓ ବହୁ ଉପାଦେୟ ପୁସ୍ତକ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଇନଜୀବୀ ନିରଞ୍ଜନ ପରିଡ଼ା, ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଗୁରୁ ଦିବସର ତାତ୍ପର୍ଯ୍ୟ ଓ ଡକ୍ଟର ରାଧାକ୍ରିଷ୍ଣଙ୍କ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ପ୍ରତିଉତ୍ତରରେ ଶ୍ରୀଯୁକ୍ତ ମହାନ୍ତି ଉପସ୍ଥିତମାନଙ୍କର ମଙ୍ଗଳ କାମନା କରି ଜୀବନରେ ନୀତି ଓ ନୈତିକତାକୁ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜର ଆଦର୍ଶକୁ ଜଳାଞ୍ଜଳି ଦେବା ଉଚିତ ନୁହେଁ ବୋଲି ଶ୍ରୀ ମହାନ୍ତି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାର୍ଥସାରଥୀ ଦତ୍ତ, ବିଜୟ ପରିଡ଼ା, ଅମୂଲ୍ୟ ସିଂ, ବିମଳ ସେନ, ବିଶ୍ୱନାଥ ଘୋଷ, ସତ୍ୟପ୍ରକାଶ ଦାସ ମହାପାତ୍ର, ଅଶ୍ୱିନୀ ମହାନ୍ତି ଓ ଭର୍ଚୁଆଲ ମୋଡ଼ରେ କାନାଡ଼ାରୁ ଅନିଲ ପଟ୍ଟନାୟକ, ବମ୍ବେରୁ ସ୍ୱାଗତ ମହାନ୍ତି, ବ୍ରହ୍ମପୁରରୁ ବିକ୍ରମ କୁଣ୍ଡୁ, ଜଳେଶ୍ୱରରୁ ସୀତାଂଶୁ ଦାସ, ସତ୍ୟନଗରରୁ ରାଜଶ୍ରୀ ବାରିକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା ସଂଯୋଜନା କରିଥିବା ବେଳେ ଶ୍ରୀଯୁକ୍ତ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ମାଧବୀ ମଞ୍ଜରୀ ମହାନ୍ତିଙ୍କର ଦୀର୍ଘ ନିରାମୟ ସୁସ୍ଥ ଜୀବନ କାମନା କରିଥିଲେ।
ପ୍ରାୟ ଗତ କିଛି ବର୍ଷ ଧରି ହେଇ ଆସୁଛି। ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ନିରଞ୍ଜନ ତ ବହୁ କଥା ଆଲୋଚନା କରିଦେଇଛନ୍ତି, କିନ୍ତୁ ସାଧାରଣ ଭାବରେ ଆମର ଯେତେ ଯାହା କୁହାଯାଇଛି, ଯେତେ ଶାସ୍ତ୍ର, ଯେତେ ବାଦ, ଯେତେ ରାଜନୀତି, ସବୁଥିରେ ଗୁରୁ ନିଶ୍ଚୟ ଦରକାର। ସିଏ ଯେଉଁମାନେ କମ୍ୟୁନିଟି, ସେମାନେ କାର୍ଲ ମାର୍କ୍ସକୁ ଗୁରୁ ବୋଲି ଭାବୁଛନ୍ତି। ସେ ଯେଉଁ ଆଦର୍ଶ, ଯେଉଁ ନୀତି ଲେଖିଛନ୍ତି, ସେଟା ହିଁ। ସେମିତି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କର ଗୁରୁ ବୋଲି ରଖୁଛନ୍ତି ଏବଂ ସବୁ ଜାଗାରେ ମଧ୍ୟ ବାପା ମା ଆମର ପ୍ରଥମ ଗୁରୁ, ସେ କଥା ମଧ୍ୟ କୁହାଯାଇଛି। ଏବଂ ଭାଗବତରେ ମଧ୍ୟ କୁହାଯାଇଛି ଯେ ଉଦ୍ଧବଙ୍କୁ ପଚାରିଲା ବେଳେ ସେ ଯେଉଁ 24 ଗୁରୁ ଉଦାହରଣ ଦେଇଛନ୍ତି ଏବଂ ଶେଷରେ କହିଛନ୍ତି, ମନମୋହନ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ସେ ଗୁରୁକୁ ଅସ୍ୱୀକାର କଲେନି, କିନ୍ତୁ ସେ ଯେଉଁ କହିଛନ୍ତି ଯେ ଯେଉଁ ଢିଙ୍କିରେ ଧାନ କୁଟୁଛି ଯେଉଁ ସ୍ତ୍ରୀ ଲୋକଟି, ସେ ମରୁଛି। ଭାଗବତର କଥା କହୁଛି, କାହିଁକିନା ସେ ଝିଅଟି ତାର ସଧବା ସ୍ତ୍ରୀ ଲୋକ, ଚାରି ଛଅଟା ଚୁଡ଼ି ଅଛି। ସେ ଯେତେବେଳେ ଧାନ କୁଟୁଛି, ସେଗୁଡ଼ା ଝଣଝଣ ହେଉଛି। ତେଣୁ ସେଥିରେ ସେ ଲେଖିଛନ୍ତି, ଯହିଁ ଅନେକ ଥାନ୍ତି ମିଳି ତହିଁ ଉପଜଇ କଳି। ଯେଉଁଠି ପାଞ୍ଚ ସାତଟା ଚୁଡ଼ି ରହିବ, ଝୁଣୁ ଝୁଣୁ ଶବ୍ଦ ହେଉଛି। ତେଣୁ ସେ ସବୁ କାଢ଼ି ଦେଇ ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ପଦ ପିନ୍ଧିକିରି ଢେଙ୍କିରେ ଧାନ କୁଟୁଛି। ତାକୁ ମଧ୍ୟ ସେ ଯେଉଁ 24 ଗୁରୁ ଭିତରେ ତାକୁ ଗୁରୁ ମାନିଛନ୍ତି। ତେଣୁ ଆମେ ଯାହାଠାରୁ ଯେଉଁଠୁ ଯାହା ଶିକ୍ଷା ନେଇଛୁ, ତାକୁ ଯଦି ଆମେ ଆମ ଜୀବନରେ ପ୍ରୟୋଗ କରୁଛୁ, ଯଦି ଗୁରୁଙ୍କୁ ଅସ୍ୱୀକାର କରିବୁ, ଏଇଟା ସବୁଠାରୁ ବଡ଼ ବିପଜ୍ଜନକ କଥା। ଅନେକ ବର୍ଷ ବିଶେଷ କରି ରାଜନୀତି କ୍ଷେତ୍ରରେ ଯେଉଁଟା ଦେଖାଯାଉଛି, ସାମାଜିକ କ୍ଷେତ୍ରରେ ଗୁରୁଙ୍କୁ କେମିତି ପରାହତ କରି ଉପରକୁ ଯିବେ, ଏଇଟା ବିଶେଷ ଭାବରେ ଚାଲିଛି। ଏବଂ ଗୁରୁମାନେ ବି ଚାହୁଁନାହାନ୍ତି ଛାତ୍ର ଆମକୁ ଟପୁ। ଗୋଟେ ସମୟ ଥିଲା, ଗୁରୁମାନେ ସବୁଠାରୁ ଆନନ୍ଦିତ ହେଉଥିଲେ, ମୋ ଛାତ୍ର ଯଦି ମୋତେ ଟପି ଚାଲିଗଲା, ମୁଁ ଆନନ୍ଦିତ।
କୋଉଠି କିଛି ଭଲ କାମ ହେଉଛି, ଯଦି କେହି ଆମ ଭିତରୁ ଯାଇଛି, ସେଠି ନିଶ୍ଚିତ ଭାବରେ ଶମ୍ଭୁଙ୍କ ନାଁ ଆସୁଛି। ଏଇ କିଏ ନାଇଁ, ପରା ଶମ୍ଭୁଙ୍କର ସାଙ୍ଗ କିଏ ହେଉଛନ୍ତି ପରା, ସେ ପଣ୍ଡା ଗୋଟେ କିଛି କାମ କରୁନି, ଏ କିଏ ନାଇଁ କିଛି ଆସୁଛି। ତ ଆମକୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, ବର୍ତ୍ତମାନ ବାଲେଶ୍ୱର ଯେଉଁ ସିନିୟର ଏବେ ଯେତିକି ଆମ ସହିତ ଆମେ ମିଶିଛୁ, ଆମେ ଯଦି ପ୍ରକୃତରେ ଏଇଭଳି ବର୍ଷର ଥରେ ନୁହେଁ, ଆମକୁ ଥରେ ମାସରେ ଥରେ ଯଦି ଆମେ ବସିବାର ବ୍ୟବସ୍ଥା କରିପାରିବା ବିଭିନ୍ନ ଇସ୍ୟୁ ଉପରେ, ସାର୍ଙ୍କ ଗୋଟେ ଚିନ୍ତାଧାରା। ମୁଁ ତ ଆଜି କହୁଛି, ସାର୍ ଥରେ କହିଲେ ନ୍ୟାସନାଲ୍ ହାଇୱେ ସମ୍ପର୍କରେ ଗୋଟେ ସଭାରେ ଭାଷଣ ଦେଇଥିଲେ। କ'ଣ କହିଲେ ସାର୍? କହିଲେ ନ୍ୟାସନାଲ୍ ହାଇୱେଟା ବିପଦ ହେବ। ମୁଁ ମନେ ମନେ ରାଗିଗଲି, କ'ଣ ହେଲା ଇଏ ଲୋକ ଏତେ ଡେଭଲପମେଣ୍ଟ କଥା କହୁଛନ୍ତି, ଇଏ ଗୋଟେ ଉଲ୍ଟାପାଲ୍ଟା କଥା କହିଦେଲା। କିନ୍ତୁ ଆଜି ଆମେ ଫିଲ୍ କରୁଛୁ ପ୍ରକୃତ ସାର୍ ନ୍ୟାସନାଲ୍ ହାଇୱେଟା ବିପଦ ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ପରେ ଆମେ ଡରରେ ବାହାରି ପାରୁନୁ। କିନ୍ତୁ ଆମେ ଯେତେବେଳେ ରାଜନୀତି କରୁଥିଲୁ, 2ଟା 3ଟା ବେଳେ ବାହାରିଛୁ, ଆମେ ଫେରିଛୁ ରାତି 12ଟା 1 2ଟା। କେହି କେବେ ଆମକୁ କେହି କେବେ ହାତ ବଢ଼େଇନି କି କେହି ଆମ ବିରୁଦ୍ଧରେ କେବେ ପଦେ କିଛି କରିନି। ଏପରିକି ମୁଁ ଦେଖିଛି, ଗୋଟେ ମନେ ପଡ଼ୁଛି ମୋର, ବୋଧେ ଆମେ ଥିଲେ ଇଏ ଗାଁର ଏଇ ଅମରଦା ପାଖାପାଖି, ସେତେବେଳେ ରାଇଟ୍ ଚାଲିଛି। ଆମ ମୋଟରସାଇକେଲଟା ବୋଧେ ସେମିତି କିଛି ପ୍ରୋବ୍ଲେମ୍ ହେଲା କି ଖାଇବାର ଟିକେ ଲେଟ୍ ହେଇଗଲା, ଆମେ ଆସୁଛୁ। ମୋର ତ ସବୁବେଳେ ହେଲମେଟ୍ ଥାଏ। ଆମେ ମୋଟରସାଇକେଲ ଟିକେ ଲୁଣିଆ ଚୁଡ଼ି ଧରି ହେଇଛେ, ସେ ଲୁଣିଆ ଚୁଡ଼ି ଧରିଗଲା, ସେଇଠି ସାର୍ ପୁଲିସ ପୁରା ଇଏ ହେଇକି ଅଛନ୍ତି। ମୁଁ କ'ଣ କଲି, ହେଲମେଟଟାକୁ ଟିକେ ଟେକିଦେଲି ଏବଂ ଷ୍ଟାର୍ଟଟାକୁ ବନ୍ଦ କରିଦେଲି। ସେ ଦୌଡ଼ି ଆଇଲେ କିନ୍ତୁ ତାକୁ ପିଟି ହେଲି। ସାର୍କୁ ଗାଳି ଦେଲେ, ସେମାନେ ଆପଣ ଏତେ ରାତିରେ କେମିତି ଆସୁଛନ୍ତି, ଆମର କ'ଣ କରିବୁ, ମୋଟରସାଇକେଲ ଖରାପ ହେଇଗଲା, ଆଉ ବାଟରେ ଆମେ ରହିବୁ କେଉଁଠି? ତେଣୁ ସେଦିନ କ'ଣ, ସେତେବେଳକୁ ସାର୍ଙ୍କର ଛାତ୍ର କେତେ ଥିଲେ ବାଲେଶ୍ୱର? ସେ ଲ କଲେଜର ଲେକ୍ଚରର ହେଲା ପରେ ଓକିଲାତିଟା ଯେତେବେଳେ ଓକିଲାତିର ସାର୍ଥକଟା ତାଙ୍କର ହେଇଛି ସେଠି ଯେଉଁ ପିଲାଙ୍କୁ ପାଠ ପଢ଼େଇବାରେ, ଏବଂ ଖାଲି ଓକିଲାତିଟା ସହିତ ଯେଉଁ ସମାଜସେବା ସେ ଯେତିକି ଦିନ କଲେ, ଯେଉଁ କ୍ଷେତ୍ରରେ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଗୋଟେ ଗୋଟେ ପଦଚିହ୍ନ ସେ ଛାଡ଼ିକି ଯାଇଛନ୍ତି। ଆଜି ବି ସେ କଥା ବି ଆଲୋଚନା ବି ସମସ୍ତଙ୍କ କ୍ଷେତ୍ରରେ ରହୁଛି। ଏବଂ ବାଲେଶ୍ୱରରେ ଆମେ ସେ ରାଜନୀତିକ ଭାବରେ ବଡ଼ ନ ହେଇପାରି, ଆମେ ସଂଖ୍ୟାରେ ବେଶୀ ବଡ଼ ହେଇନପାରି, କିନ୍ତୁ ଗୁଣାତ୍ମକ ଭାବରେ ସେ ଯେତେବେଳେ କହୁଛନ୍ତି ମୁଁ ଫେଲ୍ କରିଛନ୍ତି, ସେ ସବୁଟାରେ ପାସ୍ କରିଛନ୍ତି। ସେ ଭାବୁଛନ୍ତି ଯେ ଆଜିକାଲି ଯେମିତି ସବୁ ଇଂଲିଶ ମିଡ଼ିୟମରେ ଯେଉଁ ଛୁଆ ପାଠ ପଢ଼ୁଛନ୍ତି, ଏଠି କେତେ ମାର୍କ ରଖିଛି ନା 99.9 ଅଛି ନା ତ ନା ମୋ ମନ ବଡ଼ ଦୁଃଖ କେନେ ନା 100 ରଖିପାରିଲାନି ମୋ ଛୁଆ। ତ ସାର୍ଙ୍କର ବୋଧେ ସେ ତ ମନ କଷ୍ଟ ହେଉଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଯିଏ ଛୁଆ 60% ପାଇଛି ମାନେ ତାକୁ ଲୋକ ଦେଖିବା ପାଇଁ ଲୋକ ଆସୁଛନ୍ତି। ଏବଂ କାରଣ 60 ବାଲାଙ୍କର ଯେଉଁ ଗୁଣ ଥିଲା, ଆଜି 99.9%ର ସେ ଗୁଣ ବର୍ତ୍ତମାନ ନାହିଁ। ତେଣୁ ତାଙ୍କର ଆଜି ଯେଉଁମାନେ କହୁଛନ୍ତି ନିଜକୁ ଶକ୍ତିମାନ ଭାବୁଛନ୍ତି, ଯେଉଁ ବଡ଼ କଥା କହୁଛନ୍ତି, ଆମେ ବହୁତ ବଡ଼ ବଡ଼ ଗୁରୁ ହେଇଯାଇଛୁ, ତାଙ୍କ ସବୁ ଗୁରୁ ସେ ଦାଢ଼ି ବଢ଼ି ଯାଇପାରେ, କିନ୍ତୁ ଛାତି ବଢ଼ିନି। ଛାତିଟା ଯାହାର ପ୍ରଶସ୍ତ ହେବ ଆଉ ମାନସିକ ଭାବରେ ଆମେ ଯଦି ଆଉ ଟିକେ ଶାଣିତ ହେଇପାରିବା, ମୁଁ ଭାବୁଛି ଆମର ଏଇ ଚେମ୍ବର ଯେତିକି ଆମେ ମିଶୁଛୁ ବା ଆମର ଯେତିକି ପରିଧି ଅଛି ତାକୁ ଆଉ ଟିକେ ବଢ଼େଇ ପାରିବା, ତାହେଲେ ଆମେ ମଧ୍ୟ ସମଗ୍ର ଭାରତବର୍ଷକୁ ମଧ୍ୟ ଗୋଟେ ଚିନ୍ତାଧାରା ନୂଆ ଦେବାରେ।